ଆଜିଠୁ ସ୍ବାଭାବିକ ହେବ ମଣ୍ଡି, ଧାନ କିଣିବେ ମିଲର୍ସ। ୪ ଦଫା ଦାବିରୁ ଗୋଟିଏ ଦଫା ଦାବିକୁ ମାନିଛନ୍ତି ସରକାର। ଏନେଇ ସୂଚନା ଦେଇଛି ଅଲ୍ ଓଡିଶା ରାଇସ୍ ମିଲର୍ସ ମହାସଂଘ। ରକ୍ଷଣାବେକ୍ଷଣ ବାବଦରେ ବକେୟା ଥିବା 160 କୋଟି ଟଙ୍କା ତୁରନ୍ତ ପ୍ରଦାନ କରିବାକୁ ସରକାର ସହମତି ପ୍ରକାଶ କରିଛନ୍ତି। ଆସନ୍ତା ସପ୍ତାହକ ମଧ୍ୟରେ ସମସ୍ତ ମିଲର୍ସ ସେମାନଙ୍କର ପ୍ରାପ୍ୟ ପାଇବେ। ସେହିପରି ଟ୍ରାନ୍ସପୋର୍ଟେସନ ଚାର୍ଜ ଅର୍ଥାତ୍ ମଣ୍ଡିରୁ ମିଲ୍କୁ ଧାନ ଆସିବା ଏବଂ ମିଲ୍ରୁ ବିଭିନ୍ନ ଗୋଦାମକୁ ଧାନ ଯିବା ନେଇ ପରିବହନ ଖର୍ଚ୍ଚ ବାବଦରେ ବିଭାଗ ଅନୁଧ୍ୟାନ କରୁଛି। ଆଗୁଆ ଧାନ ପାଇଁ ଡ୍ରାଇ ସମସ୍ୟାର ସମାଧାନ ପାଇଁ ମଧ୍ୟ ସରକାର ସମୟ ମାଗିଛନ୍ତି। ପୂର୍ବ ଦାବି ଅନୁସାରେ କ୍ଷତିଭରଣା ପାଇଁ ସଂଘ ଦାବି କରିଛି। 15 ଦିନ ଭିତରେ ସମସ୍ତ ଦାବି ଉପରେ ଆଲୋଚନା କରି ସରକାର ସମାଧାନ କରିବେ ବୋଲି ଆଶା ରଖିଛି ସଂଘ। ଦାବି ପୂରଣ ନହେଲେ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛି ସଂଘ।